ରାଜ୍ୟରେ ଅଧିକ ପର୍ଯ୍ୟଟକ ବୃଦ୍ଧି ପାଇଁ ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହେବ ତିନିଦିନିଆ ଓଡ଼ିଶା ଟ୍ରାଭେଲ ବଜାର ସମ୍ମିଳନୀ। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଏହି ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ନବୀନ Patnaik ସନ୍ଧ୍ୟାରେ ଉଦ୍ଘାଟନ କରିବେ।
You can say housing that so much visibility is not a problem anymore.
ଏଥିରେ Australia, America, France, Germany, Malaysia ଏବଂ ଥାଇଲାଣ୍ଡ ଭଳି 23ଟି ଦେଶର 60 ଜଣ ଟୁର୍ operator ଯୋଗଦେବେ।
Odisha tourism, at least the major electronic and digital medium, television channels.
ଏହା ସହିତ ଦେଶ ଭିତରୁ ଅହମ୍ମଦାବାଦ, ଚେନ୍ନାଇ, Guwahati, Mumbai, Varanasi ଭଳି 16ଟି ଏବଂ ଅନ୍ୟ ଅନେକ ଘରୋଇ ଟୁର୍ ଅପରେଟର ଯୋଗଦେବେ।
So on the presence side, we have done quite a bit, provide better services, better facilities at all our tourist destinations.
3 ଦିନରେ ବିଦେଶରୁ ଆସିଥିବା ଟୁର୍ ଅପରେଟରଙ୍କୁ ଓଡ଼ିଶାର 357ଟି ପର୍ଯ୍ୟଟନ ସ୍ଥଳୀ ସହିତ ଓଡ଼ିଶା ପର୍ଯ୍ୟଟନ ନୀତି
Mr. Mohanty mentioned about the e-visa issue.
Increased by 31%.
ସମ୍ପର୍କରେ ଅବଗତ କରାଯିବ। ଫଳରେ Tour ଅପରେଟରମାନେ ପର୍ଯ୍ୟଟକମାନଙ୍କୁ ଓଡ଼ିଶା ପ୍ରତି ଆଗ୍ରହ ସୃଷ୍ଟି କରିପାରିବେ।
Domestic tourists have increased by 9%. Yes, once again we are striving for infrastructure, and as Sir right.
2016-17 ବର୍ଷ ତୁଳନାରେ ଓଡ଼ିଶାରେ ବିଦେଶୀ ପର୍ଯ୍ୟଟକ ସଂଖ୍ୟା 31% ବୃଦ୍ଧି ପାଇଛନ୍ତି।
Main focus ହେଉଛି ଏବେ visibility ପାଇଁ।
ସେହିପରି ଘରୋଇ ପର୍ଯ୍ୟଟକଙ୍କ ସଂଖ୍ୟା 9% ବୃଦ୍ଧି ପାଇଛି।
We are already visible. There are a lot of new.
Hockey ବିଶ୍ୱକପ୍ ପୂର୍ବରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଇ ଟୁରିଷ୍ଟ ଭିସା ଅନ୍ତର୍ଭୁକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ
I take this opportunity to welcome all of you to the
କହିଲେ ଯେ that infrastructure is lacking.
ପାଖରେ ଦାବି କରାଯିବ ବୋଲି ବିଭାଗୀୟ ସଚିବ ବିଶାଲ ଦେବ କହିଛନ୍ତି।
On one hand, on the other, we also need to ensure ଆମର जो फॉरेन टूरिस्ट ऑपरेटर्स ମାନେ ଆସୁଛନ୍ତି, ତାଙ୍କ ସାଙ୍ଗରେ ଆମର ଓଡ଼ିଶା ବେସ୍ ଯେତିକି ସେଲର୍ସ, ଟୁର୍ ଅପରେଟର୍ସ ଅଛନ୍ତି, ତାଙ୍କର ପ୍ରି ସେଡ୍ୟୁଲ୍ଡ ମିଟିଂ ଅଛି ୱାନ୍ ଅନ୍ ୱାନ୍। ସୋ ସେ ଡିସ୍କସ୍ କରିବେ ପସିବିଲିଟିଜ୍, ହୋଟେଲ ବୁକିଂ ହେବ, ଟୁର୍ ବୁକିଂ ହେବ। So that is what will happen in the B2B, business to business meetings.
ଏମାନେ ଆସିଛନ୍ତି ଟୁ ଡିସ୍କଭର ଓଡ଼ିଶା। ଯେହେତୁ ଆମର ଇଣ୍ଟରନ୍ୟାସନାଲ ଏୟାର କନେକ୍ଟିଭିଟି ନାହିଁ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ସ ନାହିଁ, ଓଡ଼ିଶା ସରକାର ଏମାନଙ୍କୁ ନିଜ ଖର୍ଚ୍ଚରେ ଡାକିକି ଓଡ଼ିଶା ଅବିକା ଏମାନଙ୍କୁ ଆମେ ଫ୍ୟାମ୍ ଟ୍ୟୁବ୍ରେ ବୁଲଉଛୁ। ଆମ tribal areas, Buddhist areas, eco tourism areas, Golden Triangle, Chilika ସବୁ ଏରିଆରେ ସେମାନେ ବୁଲିକି ଦେଖିଲେ। ବର୍ତ୍ତମାନ ସେମାନେ ଡିସାଇଡ଼୍ କରିବେ ତାଙ୍କର ବ୍ରୋସିଓର, ତାଙ୍କ ପବ୍ଲିସିଟି ମେଟେରିଆଲ୍ସରେ ଓଡ଼ିଶାଟାକୁ ଇନକ୍ଲୁଡ଼ କରିବାକୁ, ଯେଉଁଟା ଆଜି ପର୍ଯ୍ୟନ୍ତ ନଥିଲା।